ମାଳିକା ବଚନ ବିଭିନ୍ନ ଚ୍ୟାନେଲରେ ମୁଁ କରିଆସୁଛି। ମହାପୁରୁଷ ଅଚ୍ୟୁତଙ୍କର କଳିଯୁଗର ଘଟଣାବଳୀକୁ ନେଇକି ଯେଉଁ ଭବିଷ୍ୟତ ବାଣୀ। ଆଉ ମୁଁ ଆଜି ଆସିଛି ନେମାଳ ପଦ୍ମବନ ପୀଠକୁ ଏଇଥିପାଇଁ ଯେ ସୋସିଆଲ ମିଡିଆରେ ଯୋଉଟା ଭାଇରାଲ ହେଇଛି ଯେ 7 ଦିନ ଅନ୍ଧାର ହେବା କଥା, ଯେଉଁ ସମୟ, ଯେଉଁ ତାରିଖ, ଯେଉଁ ମସିହାକୁ ଧାର୍ଯ୍ୟ ମହାପୁରୁଷ କରିଛନ୍ତି, ଯେଉଁ ସମୟକୁ ନିର୍ଘଣ୍ଟ କରିଛନ୍ତି, ତାକୁ ମୁଁ ଆଲୋଚନା କରିବା ସମୟରେ ତାର ତ୍ରୁଟି ହେଇଛି। ଆଉ ସେ ତ୍ରୁଟି ପାଇଁ ମୁଁ ମହାପୁରୁଷଙ୍କର ପୀଠରେ ଆସିଛି କ୍ଷମା ମାଗିବା ପାଇଁ ନେମାଳ ପଦ୍ମବନ ପୀଠକୁ। ଆଉ ଏଇ ମାଳିକା ପ୍ରେମୀ ଏବଂ ପଞ୍ଚସଖା ପ୍ରେମୀ, ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ କୁଠାରାଘାତ ଯଦି ହେଇଥାଏ, ତାଙ୍କ ହୃଦୟକୁ ଯଦି କଷ୍ଟ ଦେଇଥାଏ ଏଇ ମୋର ଆଲୋଚନା କରିବା ଭିତରେ ବା ଏଇ ତଥ୍ୟ ପ୍ରଦାନ କରିବା ଭିତରେ, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ମାଳିକା ବଚନ ବିଭିନ୍ନ ଚ୍ୟାନେଲରେ ମୁଁ କରିଆସୁଛି। ମହାପୁରୁଷ ଅଚ୍ୟୁତଙ୍କର କଳିଯୁଗର ଘଟଣାବଳୀକୁ ନେଇକି ଯେଉଁ ଭବିଷ୍ୟତ ବାଣୀ। ଆଉ ମୁଁ ଆଜି ଆସିଛି ନେମାଳ ପଦ୍ମବନ ପୀଠକୁ ଏଇଥିପାଇଁ ଯେ ସୋସିଆଲ ମିଡିଆରେ ଯୋଉଟା ଭାଇରାଲ ହେଇଛି ଯେ 7 ଦିନ ଅନ୍ଧାର ହେବା କଥା, ଯେଉଁ ସମୟ, ଯେଉଁ ତାରିଖ, ଯେଉଁ ମସିହାକୁ ଧାର୍ଯ୍ୟ ମହାପୁରୁଷ କରିଛନ୍ତି, ଯେଉଁ ସମୟକୁ ନିର୍ଘଣ୍ଟ କରିଛନ୍ତି, ତାକୁ ମୁଁ ଆଲୋଚନା କରିବା ସମୟରେ ତାର ତ୍ରୁଟି ହେଇଛି। ଆଉ ସେ ତ୍ରୁଟି ପାଇଁ ମୁଁ ମହାପୁରୁଷଙ୍କର ପୀଠରେ ଆସିଛି କ୍ଷମା ମାଗିବା ପାଇଁ ନେମାଳ ପଦ୍ମବନ ପୀଠକୁ। ଆଉ ଏଇ ମାଳିକା ପ୍ରେମୀ ଏବଂ ପଞ୍ଚସଖା ପ୍ରେମୀ, ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ କୁଠାରାଘାତ ଯଦି ହେଇଥାଏ, ତାଙ୍କ ହୃଦୟକୁ ଯଦି କଷ୍ଟ ଦେଇଥାଏ ଏଇ ମୋର ଆଲୋଚନା କରିବା ଭିତରେ ବା ଏଇ ତଥ୍ୟ ପ୍ରଦାନ କରିବା ଭିତରେ, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି।